ଗୁଜୁରାଟରୁ ଆସିଲା ଦାଦନ ଶ୍ରମିକର ଶବ। ଜିଲ୍ଲାରେ ନିଯୁକ୍ତି ନାହିଁ, ଲୋକେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। କେନ୍ଦୁଝର ଜିଲ୍ଲାରେ ଖଣି ଖାଦାନ ଭରପୁର, କିଏ କୁଆଡ଼େ କେତେ ଆସି ଥଇଥାନ ହେଉଛନ୍ତି। ବଡ଼ ଅଫିସର ନେତାଙ୍କ ଲୋକେ ନିଯୁକ୍ତି ପାଇ ଜିଲ୍ଲାରେ ରହି ଅୟସ କରନ୍ତି। ହେଲେ ଖଣି ଖାଦାନ ରାସ୍ତା ଲାଗି ଜମି ଜାଗା ଜଙ୍ଗଲ ଦେଇଥିବା ଆଦିବାସୀ ଲୋକେ କାମ ନ ପାଇ ବାହାର ରାଜ୍ୟରେ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। କେନ୍ଦୁଝର ଜିଲ୍ଲାର ଗ୍ରାମାଞ୍ଚଳର ଅନେକ ପିଲା ଏବେ ବାହାର ରାଜ୍ୟରେ ଶ୍ରମିକ ଭାବେ ଖଟୁଛନ୍ତି। କେନ୍ଦୁଝର ଲେବର ଅଫିସ ଏହାର ଖବର ରଖେ ନାହିଁ। ଜିଲ୍ଲାର ସବୁଠାରୁ ପଛୁଆ ଅଞ୍ଚଳ ବାଂଶପାଳର ତେନ୍ତୁଳିଖୁଣ୍ଟି ଗ୍ରାମର ଚରଣ ହାଇବ୍ରୁଙ୍କ 19 ବର୍ଷର ଭେଣ୍ଡିଆ ପୁଅ ପ୍ରଶାନ୍ତ ସେହିପରି ଦିନେ ଘରୁ ପାଦ ଖେଳି ଗୁଜୁରାଟ ବାହାରିଥିଲା ଦାଦନ ଶ୍ରମିକ ହେବାକୁ। ସେଠାରେ ସେ ସୋମାନି ମାର୍କ୍ସ ବୋଲି ଏକ କମ୍ପାନୀରେ କାମ କରୁଥିଲା। ଆଶା ଥିଲା କାମ କରି ଘରକୁ ଟଙ୍କା ନେଇ ଫେରିବ। ହେଲେ କାଳର ରୀତି ଅଲଗା ଥିଲା। ପ୍ରଶାନ୍ତ କାମ କରୁ କରୁ ଅସୁସ୍ଥ ହେଲା। ମେଡିକାଲରେ ସେଠାରେ ଚିକିତ୍ସିତ ହେଉଥିବା ବେଳେ ମୃତ୍ୟୁବରଣ କଲା। ଶେଷରେ କାଲି ରାତିରେ ଭେଣ୍ଡିଆ ପୁଅ ପ୍ରଶାନ୍ତର ଶବ ଏକ ଆମ୍ବୁଲାନ୍ସରେ ଆସି ନିଜ ଗ୍ରାମରେ ପହଞ୍ଚିଛି। ହତବାକ ହୋଇଥିବା ଗ୍ରାମବାସୀ ନିଜ ଭାଗ୍ୟକୁ ନିନ୍ଦା କରି ଜୁଆନ ପୁଅର ଶବଦାହ କରି ଏବେ ବାହୁନି ବାହୁନି କାନ୍ଦୁଛି। ଲୋକଙ୍କ ଭିତରେ ପ୍ରଶ୍ନ, କେବେ ଏହି ଦାଦନ ଯନ୍ତ୍ରଣା ବନ୍ଦ ହେବ? ଜିଲ୍ଲାରୁ ମୁଖ୍ୟମନ୍ତ୍ରୀ ଗଲେ କେବେ ଖଣି ଖାଦାନରେ ସ୍ଥାନୀୟ ଲୋକଙ୍କୁ ହକ୍ ଲାଗି ନିଯୁକ୍ତି ମିଳିବ? ତେବେ ଦେଖିବାକୁ ବାକି ରହିଲା ଲୋକଙ୍କ ଆଶା କେବେ ପୂରଣ ହେଉଛି। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ରାତାରେ କରିଥିଲେ ରାତାରେ କରିଥିଲେ।
ବାବୁ, ତୋର ନାଁଟି କ'ଣ?
ଚରଣ ହାଇବ୍ରୁ।
ଆଚ୍ଛା, ଆଜି ଯେଉଁ ଛୁଆଟା ମରିଗଲା ସେଟା ତମର କ'ଣ ଲାଗ?
ମୋର ପୁଅ ଆଜ୍ଞା।
ଯେ କେମିତି ମରିଲା ସେ?
ଆଜ୍ଞା, ବାହାରକୁ ଯାଇଥିଲା ଆଉ ଆମେ ତ ଗରିବ ଛୁଆ, ଦେଖୁଛନ୍ତି ଘର ଦୁଆର କେମିତି ଅବସ୍ଥା।
ଖାଇତେ ପିଇତେ ବି ନାହିଁ, ଜମିବାଡ଼ି ବି ନାହିଁ, ଆଉ କ'ଣ କରିବୁ? ସେଥିପାଇଁ ବାହାରକୁ ଯାଇଥିଲେ, ଗୁଜୁରାଟ କାମ କରିବାକୁ ଯାଇଥିଲେ ଆଉ।
ଆଚ୍ଛା, ସେଟା କେମିତି ସବୁ ସେ ଗୁଜୁରାଟରୁ ଆଜି ଏମିତି ଆଣିଲ ସେ ଶବକୁ?
ସବୁଗୁଡ଼ା ଆଣିଲୁ ସେମିତି, ଯେଉଁ କମ୍ପାନୀକୁ ଯାଇଥିଲେ ସେ କମ୍ପାନୀ ବାଲା ଗାଡ଼ି କରିକିରି ପଠେଇ ଦେଇକିରି ସବୁଟା ପହଞ୍ଚିଛି ଗାଁକୁ ଆଉ।
ଆଚ୍ଛା, ଏବେ କ'ଣ କରିବା ପାଇଁ ଚାହୁଁଛ?
କ'ଣ କରିବି ଆଜ୍ଞା, ଆଉ ମୋର ତ ଏଇନା ଉପାୟ ବୁଦ୍ଧି ବାଟ କିଛି ଦେଖାଯାଉନି। ଆମେ ତ ଗରିବ ଘର ଲୋକ, ଘରେ ଟଙ୍କାଏ ଆଠଣା ବି ନାହିଁ ପଇସା। ତେଣୁକିନା ଛୁଆଗୁଡ଼ା ଯାଇଥିଲେ ବାହାରକୁ, ଘର ଦେଖୁଛନ୍ତି ଭଙ୍ଗା ପୂଜା ହେଇକିରି ପଡ଼ିଯାଇଛି। ତେଣୁକିନା ମୁଁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମାଗିବାକୁ ମୁଁ ଚାହୁଁଛି ଆଉ।
ଆଚ୍ଛା, ହଉ, ଠିକ୍ ଅଛି।